ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଗଛ କଟାକୁ ନେଇ ବିବାଦ। 15 ତାରିଖରେ ବଲାଙ୍ଗୀର ଆସୁଛନ୍ତି ମୋଦି। ତେବେ ମୋଦିଙ୍କ ହେଲିକପ୍ଟର ଅବତରଣ ପାଇଁ ବଲାଙ୍ଗୀର ରେଳ ଷ୍ଟେସନ ପାର୍ଶ୍ୱରେ ଥିବା ହଜାରରୁ ଉର୍ଦ୍ଧ୍ୱ ଗଛ କାଟି ସଫା କରାଯାଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ରାଜନୀତି ଉଷ୍ମ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ତଦନ୍ତ କରାଯିବ ବୋଲି କହିଛନ୍ତି ଡିଏଫ୍ଓ।
ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଗଛ କଟା, 2.5 ଲକ୍ଷର ଗଛ କାଟିଲା କିଏ? କାହା ପାଇଁ ସଫା ହେଲା 1200 ଗଛ? 15ରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଗଛ କଟାକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ମୋଦିଙ୍କ ହେଲିକପ୍ଟର ଅବତରଣ ପାଇଁ ବଲାଙ୍ଗୀର ରେଳ ଷ୍ଟେସନ ପଛପଟେ ଲଗାଯାଇଥିବା ବନୀକରଣ ଯୋଜନାର ଗଛଗୁଡ଼ିକ କଟାଯାଇଛି। ଗଛ କଟାକୁ ରେଳ ବିଭାଗ ସ୍ୱୀକାର କରିଥିଲେ ବି ହେଲିପ୍ୟାଡ୍ ରାଜ୍ୟ ପୂର୍ତ୍ତ ବିଭାଗ ନିର୍ମାଣ କରୁଥିବାରୁ ଏଥିରେ ତାଙ୍କର କୌଣସି ଦୋଷ ନଥିବା ସେ କହିଛନ୍ତି। ତେବେ ବନ ବିଭାଗ ସହ ଆଲୋଚନା ପରେ ଆବଶ୍ୟକ କ୍ଷତିଭରଣା ସହ ବୃକ୍ଷରୋପଣ କରାଯିବ ବୋଲି ପୂର୍ବତଟ ରେଳବାଇର ମୁଖ୍ୟ ଜନସମ୍ପର୍କ ଅଧିକାରୀ କହିଛନ୍ତି। ସେପଟେ ଅଭିଯୋଗ ପରେ ବଲାଙ୍ଗୀର ଡିଏଫ୍ଓ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଗଛଗୁଡ଼ିକର ଆନୁମାନିକ ମୂଲ୍ୟ 2.5 ଲକ୍ଷ ଟଙ୍କା ହୋଇଥିବା ବେଳେ ଦୋଷୀ କିଏ ତଦନ୍ତ ହେଲେ ଜଣାପଡ଼ିବ ବୋଲି ସେ କହିଛନ୍ତି।
ହେଲିପ୍ୟାଡଟା ରେଲୱେ ଏରିଆ ହଉ, ପ୍ରାଇଭେଟ ଏରିଆ ହଉ, ମୁଁ ବି ଆଜି ସକାଳେ ଯାଇ ଦେଖିଛି, ହେଲିପ୍ୟାଡଟି ଷ୍ଟେଟ୍ PWD ବନାଏ। ଷ୍ଟେଟ୍ PWD ତରଫରୁ ହେଲିପ୍ୟାଡଟି ବନାଯାଏ। ତେଣୁ କୋଉ ବ୍ୟବସ୍ଥାରେ କରାହେଇଛି ନ ହେଇଛି, ମୁଁ ଆଜି କଥାବାର୍ତ୍ତା ହେଲି ଲୋକଙ୍କ ସାଙ୍ଗେ, ମୋତେ ବି ଜଣେ ବିଷୟରେ କହିଲେ। ତ ଷ୍ଟେଟ୍ PWD ତରଫରୁ ହେଲିପ୍ୟାଡ୍ ବନାଯିବ। ତ କ'ଣ ହେଇଛି, କି ବ୍ୟବସ୍ଥାରେ ହେଇଛି, ସେ ବିଷୟରେ ବି କୋଉଠି କ'ଣ ଏନକ୍ୱାରି କରିଛନ୍ତି।
ମୁଁ ସେ ରେଲୱେର ସାଇଟ୍କୁ ଆସିଛି। ଗୋଟେ ଅଭିଯୋଗ ଥିଲା ଯେ ଗୋଟେ ପ୍ଲାଣ୍ଟେସନ୍ ଥିଲା, ସେ ପ୍ଲାଣ୍ଟେସନ୍ଟା JCB ଲଗାଇକରି ସେଠି ଗୋଟେ ହେଲିପ୍ୟାଡ଼୍ ତିଆରି ଚାଲିଛି, ସେଇ ଯୋଗୁଁ ସେଇ ପ୍ଲାଣ୍ଟେସନ୍ ନଷ୍ଟ ହେଇଛି ବୋଲି ଗୋଟେ ଅଭିଯୋଗ ଥିଲା। ସେ ଅଭିଯୋଗଟା ତଦାରଖ କରିବା ପାଇଁ ମୁଁ ଆମର ସହ ବନ ସଂରକ୍ଷକଙ୍କୁ ନିର୍ଦ୍ଦେଶ ଦେଇଥିଲି। Plantation most of the portion plantation ଅଛି। ଏଇ ଯେଉଁ 15,000 ପ୍ଲାଣ୍ଟେସନ୍ ହେଇଥିଲା ସହରୀକରଣ ବୃକ୍ଷରୋପଣରେ 2016-17ରେ, ସେଥିରୁ ଏଇ ପ୍ୟାଚରେ 3500 ଗଛ ଲାଗିଥିଲା। 3500 ଗଛରୁ ଅଧିକାଂଶ ଗଛ ସେପଟେ ଗଛ ଅଛି ଏବଂ ଏଇ ଯେଉଁ ପୋର୍ସନଟା ସଫା ହେଇଛି ସେଥିରେ ମୋ ଅନୁମାନରେ ପାଖାପାଖି 1000ରୁ 1200 ଗଛ ଯେଉଁଟାକି ନଷ୍ଟ ହେଇଥିବାର ଅନୁମାନ।
ସେପଟେ ଗଛ କଟା ପାଇଁ ରାଜ୍ୟ ସରକାରଙ୍କୁ ଦୋଷ ଦେଇଛି ବିଜେପି। ସେହିଭଳି ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। କିଏ କାହାକୁ ତଦନ୍ତ କରିବ ବୋଲି ପ୍ରଶ୍ନ କରିଛି ଦଳ। ତେବେ ବିଜେଡି କହିଛି ରାଜ୍ୟ ସରକାର ତାଙ୍କ ଦାୟିତ୍ୱ କରୁଛନ୍ତି, ବିରୋଧୀ ତଦନ୍ତକୁ ଅପେକ୍ଷା କରନ୍ତୁ।
ଯଦି କାଟିଛି, ଓଡ଼ିଶା ସରକାର କାଟିଛି, ଏଥିରେ ଦ୍ୱିମତ ଭାବାର କ'ଣ ଅଛି? କାରଣ ଓଡ଼ିଶା ସରକାରଙ୍କର ଦାୟିତ୍ୱ ଅଛି। ଓଡ଼ିଶା ସରକାର ଯଦି ବ୍ୟାରିକେଡ଼ ତିଆରି କରିବ ନାହିଁ, ପ୍ରଧାନମନ୍ତ୍ରୀଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ତିଆରି କରିବ ନାହିଁ।
ନରେନ୍ଦ୍ର ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀ ଆସିବା ପାଇଁ 3000 ଗଛକୁ କାଟିଲା ପରେ ଗ୍ରୀନ୍ ଟ୍ରିବ୍ୟୁନାଲ ଏଥିରେ ନୀରବ ରହିଛି କାହିଁକି, ମୁଁ ବି ଆଶ୍ଚର୍ଯ୍ୟ ହେଉଛି। ମୁଁ ଭାବୁଛି ଏଇଟା ହେଉଛି ଗୋଟେ ମଧୁଚନ୍ଦ୍ରିକା ବିଜେଡ଼ି ବିଜେପି ଭିତରେ, ଯେ ଏମାନେ ଗଛ କାଟିବା ପାଇଁ ଅନୁମତି ଦେବେ ଏବଂ ସେ ଓଡ଼ିଶାର 3000 ଗଛ କାଟିବାର ବ୍ୟବସ୍ଥା କରିବେ ପ୍ରଧାନମନ୍ତ୍ରୀ ଆସିବା ପାଇଁ।
ଜମିଟା କାହାର, ଗଛଟା କାହାର, ଏକଥା ସବୁ ବିଚାରକୁ ନ ନେଇକରି ବର୍ତ୍ତମାନ କାଦୁଅ ଫିଙ୍ଗା ଫିଙ୍ଗିର କୌଣସି ଆବଶ୍ୟକତା ନାହିଁ। ଏକଥା ସତ୍ୟ ଯେ ଦେଶର ପ୍ରଧାନମନ୍ତ୍ରୀ ଆସିଲେ ତାଙ୍କ ସୁରକ୍ଷା ପାଇଁକି ଯାହା ଆବଶ୍ୟକୀୟ କାମ କରିବା କଥା ତାହା ରାଜ୍ୟମାନେ କରିବା ଦରକାର ଏବଂ କରିଛନ୍ତି ମଧ୍ୟ।
ବଲାଙ୍ଗୀର ସହରାଞ୍ଚଳର ବନୀକରଣ ଯୋଜନାରେ 2 ବର୍ଷ ତଳେ ବନ ବିଭାଗ ପକ୍ଷରୁ ରେଳ ଷ୍ଟେସନ ପାର୍ଶ୍ୱରେ 3500 ଗଛ ଲଗାଯାଇଥିଲା। ତେବେ ପ୍ରଧାନମନ୍ତ୍ରୀ ହେଲିପ୍ୟାଡ୍ ନିର୍ମାଣ ପାଇଁ ବେଆଇନ ଭାବରେ 1200 ଗଛକୁ କାଟି ଦିଆଯାଇଛି। ବଲାଙ୍ଗୀରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅମରଜିତ ବେହେରାଙ୍କ ସହ ବଳରାମ ମିଶ୍ର, ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, MBC news.